ଉତ୍ତରପ୍ରଦେଶର ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଭାର ପ୍ରଦାନ କରିବା ପରେ ସିବିଆଇ ୩ଟି ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହିତ ଅଧିକ ତଦନ୍ତ ନେଇ ସିବିଆଇର ୫ ଜଣିଆ ସଦସ୍ୟ ଉନ୍ନାଓ ପହଞ୍ଚିଛନ୍ତି। ମାମଲା ସହିତ ସମ୍ପୃକ୍ତ ଉର୍ନଓ ଏସପିଙ୍କ ସମେତ ଜେଲ୍ କର୍ମଚାରୀଙ୍କୁ ପଚରାଉଚରା କରାଯାଇପାରେ। ଏଥିସହିତ ଜେଲ୍ରେ ଥିବା କୁଲଦୀପ ସେଙ୍ଗରଙ୍କର ଭାଇ ଅତୁଲଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ସେପଟେ ସିବିଆଇ ଆଜି କୁଲଦୀପକୁ ଅଦାଲତରେ ହାଜର କରି ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ। ଉନ୍ନାଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଜେପି ବିଧାୟକ ଗିରଫ। ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଲକ୍ଷ୍ନୌସ୍ଥିତ ବାସଭବନରୁ ଗିରଫ କରିଛି ସିବିଆଇ। ଗିରଫ ପରେ କୁଲଦୀପକୁ ସିବିଆଇ ଅଫିସରେ ପଚରାଉଚରା କରାଯାଉଛି। ଏନେଇ ବିଳମ୍ବିତ ରାତିରେ ୩ଟି ଏଫଆଇଆର ରୁଜୁ କରିଥିଲା ସିବିଆଇ। ଉତ୍ତରପ୍ରଦେଶର ବାଙ୍ଗରମଉର ବିଜେପି ବିଧାୟକ କୁଲଦୀପ ସେଙ୍ଗର। ସେପଟେ ଉନ୍ନାଓ ଦୁଷ୍କର୍ମ ମାମଲାରେ ଆଜି ଦିନ ୨ଟାରେ ଆହ୍ଲାବାଦ ହାଇକୋର୍ଟ ରାୟ ଶୁଣାଇବା ସମ୍ଭାବନା ରହିଛି। ଗତକାଲି ଶୁଣାଣି ଶେଷ ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଶୁଣାଣି ବେଳେ ଉତ୍ତରପ୍ରଦେଶ ସରକାର ନିଜ ପକ୍ଷ ରଖି କହିଥିଲେ ଯେ ଅଭିଯୁକ୍ତ ବିଜେପି ବିଧାୟକଙ୍କ ବିରୁଦ୍ଧରେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ, ଯଥେଷ୍ଟ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ମୁତାବକ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କରାଯାଇଛି। ରାଜ୍ୟ ସରକାରଙ୍କ ଏଭଳି ଉତ୍ତରକୁ କଡ଼ା ଭାବରେ ଭର୍ତ୍ସନା କରିଥିଲେ ଆହ୍ଲାବାଦ ହାଇକୋର୍ଟ। ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କହିଥିଲେ ମୁଖ୍ୟ ବିଚାରପତି। ପୀଡ଼ିତା ଜଣକ ୬ ମାସ ଧରି ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ। ହେଲେ ପୀଡ଼ିତାଙ୍କର ବାପାଙ୍କର ମୃତ୍ୟୁ ପରେ ପୋଲିସ ସତର୍କ ହୋଇଉଠିଥିଲା। ଏଭଳିକି ଶୁଣାଣି ବେଳେ ମୁଖ୍ୟ ବିଚାରପତି ଆଡଭୋକେଟ୍ ଜେନେରାଲଙ୍କୁ ବି କଡ଼ା ଟିପ୍ପଣୀ ଦେଇଥିଲେ। ପଚାରିଥିଲେ ସେ ସରକାରଙ୍କ ପକ୍ଷରୁ ନା ଅଭିଯୁକ୍ତଙ୍କ ପକ୍ଷରୁ ଆସିଛନ୍ତି, ସରକାର କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନେଇ ଜଣାଇବାକୁ ମୁଖ୍ୟ ବିଚାରପତି ନିର୍ଦ୍ଦେଶ ଦେଇଥିଲେ।